ଆମେ ଯେତେବେଳେ ଯେକୌଣସି ଏକ୍ଜାମ୍ର ବହି କିଣିବା ପାଇଁ କୌଣସି ବହି ଦୋକାନକୁ ଯାଇଥାଉ, ତ ଦୋକାନୀବାଲା ଆମକୁ ଦୁଇ ତିନୋଟି ପବ୍ଲିକେସନ୍ର ବହି ଦେଖାଇଥାଏ। ସେ ମଧ୍ୟରୁ ଗୋଟିଏ ବହିକୁ ଆମ ଆଗରେ ଏମିତି ଭାବରେ ଇଣ୍ଟ୍ରୋଡ୍ୟୁସ୍ କରେ, ଯେମିତିକି ଏମିତି ବହି 10ଟି ଆସିଥିଲା, ଆଉ ମାତ୍ର 2ଟା ଅଛି, ଅଲରେଡ଼ି 8ଟା ସେଲ୍ ହେଇଗଲାଣି, ଏଇ ବହିଟି ବର୍ତ୍ତମାନ ଟ୍ରେଣ୍ଡରେ ରହିଛି, ଆଉ ତା ସହିତ ବହୁତ ପିଲା ଏହାକୁ ବି ଖୋଜୁଛନ୍ତି। ତ ଠିକ୍ ଏହି ଟାଇମ୍ରେ ଆମେ ମନେ ମନେ ଭାବିଥାଉ, thanks ଗଡ଼୍, ଯାହା ହଉ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି, ନହେଲେ ମୋତେ ବି ଏ ବହି ମିଳିନଥାନ୍ତା। ତ ତାପରେ ସେ ବହି ଧରିକି ଆମେ ଘରକୁ ଫେରୁ। ତ ଘରେ ଯାଇ ବହି ଖୋଲିଲା ବେଳକୁ ବହିରେ ଲେଖା ହୋଇଥାଏ, "You are pranked." କାରଣ ବିଇଡ଼ିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ବିଇଡ଼ି ବହିରେ ଥିବା କ୍ୱେଶ୍ଚନ୍ ମଧ୍ୟରେ କୌଣସି ସମ୍ପର୍କ ନଥାଏ। ତାପରେ ବହିକୁ ବନ୍ଦ କରି ମୋବାଇଲରେ ୟୁଟ୍ୟୁବ୍ ଖୋଲି ଆମେ ସର୍ଚ୍ଚ କରୁ BEd exam question, BEd previous year paper, BEd live class। ତ ତାପରେ ଆଗକୁ ଯାହା ହୁଏ ଆପଣ ତ ଜାଣିଥିବେ ଭଲ ଭାବରେ। ତ ଏଇ ଟାଇପ୍ର ବହି ଯଦି ଆପଣ ମାର୍କେଟରେ ଦେଖୁଛନ୍ତି, ତ ତା ପ୍ରତି ଟିକେ ସାବଧାନ ରୁହନ୍ତୁ, କାହିଁକିନା ଏହା ଦ୍ୱାରା ଆପଣଙ୍କର ପଇସା ତ ଯିବ ଯିବ, ଗୋଟେ ବର୍ଷ ବି ଯିବ। ଓକେ, ଗୋଟେ ବର୍ଷ ବସିକି ରହିବେ। ତ ଏବେ ଆମେ ଦେଖିବା କି କୌଣସି ବହିକୁ ବାଏ କରିବା ପୂର୍ବରୁ ଆପଣ କେଉଁ ପଏଣ୍ଟକୁ ମାର୍କ କରିବା ନିହାତି ଦରକାର। ଦେଖନ୍ତୁ, ଏବେ ଆମେ ଦେଖିବା କି ବିଇଡ଼ି କଥା ମୁଁ ଯଦି ଆପଣଙ୍କୁ କହିବି, ତ ଯେଉଁ ବହି ଗୁଡ଼ିକ ଓନ୍ଲି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ରହିଛି, ଓକେ, ବା ପର୍ଟିକୁଲାରଲି କୌଣସି ଏକ୍ଜାମ୍ ପାଇଁ ସେଇ ବହିଟି ଡେଡିକେଟେଡ଼୍, ତ ତେବେ ସେଇ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସେଥିରେ ନିହାତି ରହିଥିବା ଦରକାର। ଓକେ, ତା ସହିତ ତାର ଏଥିରେ ସଲ୍ୟୁସନ୍ ରହିଥିବା ଦରକାର। ସଲ୍ୟୁସନ୍ କେଉଁ ସବଜେକ୍ଟ ଗୁଡ଼ିକର ଥିବା ଦରକାର? ଯେମିତି ନ୍ୟୁମେରିକାଲ କ୍ୱେଶ୍ଚନ୍ ଯେଉଁଟା ସବୁ ଥିବ। ଓକେ, ଯଦି ଆମେ ଦେଖିବା ବିଇଡ଼ି କଥା, ତ ସାଇନ୍ସରେ ଯେମିତି ଅଛି ମ୍ୟାଥମେଟିକ୍ସ, ଫିଜିକ୍ସ, ତା ସହିତ କେମିଷ୍ଟ୍ରି, ତ ଏଥିରେ ନ୍ୟୁମେରିକାଲ ଆସିଥାଏ। ତ ଥିଓରି ଗୁଡ଼ିକର ସଲ୍ୟୁସନ୍ ଯଦି ନାହିଁ ତ ନାହିଁ, ଛାଡ଼ି ଦିଅନ୍ତୁ, ବଟ୍ ତାର ଯେଉଁ ନ୍ୟୁମେରିକାଲ କ୍ୱେଶ୍ଚନ୍ ରହିଛି, ତ ତାର ସଲ୍ୟୁସନ୍ ଟିକେ ଟିକେ ରହିଥିବା ଦରକାର, ନହେଲେ ଲାଭ କିଛି ହେବନି। ସେମିତି ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଟ୍ରେ ପାଇପାରିବେ, ଆମ ୱେବସାଇଟ୍ରେ ପାଇପାରିବେ। ଓକେ, ତ ଯଦି ସେଇ ବୁକ୍ ବାଲା ଓନ୍ଲି ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆଉ ତାର ଆନ୍ସର୍ କିକୁ ଆଣିକି ପେଷ୍ଟ କରିଦେଉଛି, ତ କିଛି ତାର ଭ୍ୟାଲୁ ନାହିଁ। ଓକେ, ଯେଉଁଟାକି ଆପଣ ଫ୍ରିରେ ବି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ଓକେ, ୱେବସାଇଟ୍ରୁ ଡାଉନଲୋଡ଼ କରିକି। ତ ତାପରେ ଆମେ ଦେଖିବା କି ସେକେଣ୍ଡ ପଏଣ୍ଟ ଏଥିରେ କ'ଣ ରହିଛି। ଯେଉଁ ବହି ଆପଣ ଆଣିବେ, ସେଥିରେ ଦେଖି ନିଅନ୍ତୁ, syllabus wise theory and question ସେଥିରେ ନିହାତି ରହିଥିବା ଦରକାର। ଯେଉଁ ପିଲାମାନଙ୍କର ଥିଓରି ଟିକେ କମଜୋରି, ତ ଥିଓରି ପଢ଼ିକି ସେଇ ବହିରୁ ସେମାନେ ଜାଣିପାରିବେ ସବଜେକ୍ଟକୁ। ଓକେ, ଆଉ ତାପରେ କ୍ୱେଶ୍ଚନ୍ କରିକି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବେ। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା, କିଛି କିଛି ବହିରେ ଓନ୍ଲି କ୍ୱେଶ୍ଚନ୍ ଦେଇଦେଇଥିବେ, ତ ଥିଓରି ନଥିବ, ତ ତାର ଭ୍ୟାଲୁ କିଛି ନଥାଏ। ଓକେ, ତା ସହିତ କିଛି କିଛି ବହିରେ ଥିଓରି ଦେଇଦେଇଥିବେ ଆଣ୍ଡ କ୍ୱେଶ୍ଚନ୍ ବହୁତ କମ୍ ଦେଇଥିବେ, ତ ଏଟା ବି ଟିକେ ମାର୍କ କରିକି ଦେଖିନିଅନ୍ତୁ ଆପଣ। ଓକେ, ତା ସହିତ ନ୍ୟୁମେରିକାଲ କ୍ୱେଶ୍ଚନ୍ ଯାହା ବି ଦେଇଥିବେ, ସେଥିରେ ଯେମିତି ଆନ୍ସର୍ ରହିଥିବା ଦରକାର। ଓକେ, ମାନେ ଆନ୍ସର୍ ୱିଥ୍ ସଲ୍ୟୁସନ୍ ଥିବା ଦରକାର, ଯେମିତି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ନହେଲେ ଲାଭ ହେବନି ଯଦି ଆନ୍ସର୍ କି ଖାଲି ଦେଇଦେବେ। ଓକେ, 2018ରୁ ଅନଲାଇନ୍ରେ ଏକ୍ଜାମ୍ ହେଉଛି, ଆପଣ ଜାଣିଛନ୍ତି ସେ କଥା। ଓକେ, ତାପରଠୁ ଏକ୍ଜାମ୍ ପ୍ୟାଟର୍ନ ଆଉ ତା ସହିତ କ୍ୱେଶ୍ଚନ୍ ପ୍ୟାଟର୍ନ, ଓକେ, ଆଉ ତାର ଯେଉଁ ଟ୍ରେଣ୍ଡ, ଏସବୁ ଚେଞ୍ଜ ହେଇଯାଇଛି। ବଟ୍ କିଛି କିଛି ପୁରୁଣା ଯେଉଁ ବହି ଗୁଡ଼ିକ, ଯେମିତି ଆପଣଙ୍କର ଟିବିଡବ୍ଲ୍ୟୁ କିମ୍ବା ଆପଣ କିତାବ ମହଲ ହେଇଗଲା, ଓକେ, ଏଗୁଡ଼ିକ କ'ଣ କରୁଛନ୍ତି, ଜଷ୍ଟ ଏଇ ପୁରୁଣା ଯେତେ ସବୁ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ସେ ଆଡ଼୍ କରିଥିଲେ ବହିରେ, ତ ସେଇଗୁଡ଼ିକ ଜଷ୍ଟ କପି କରିକି ପେଷ୍ଟ କରିଦେଉଛନ୍ତି ଏବେ ବି। ଓକେ, ତ ଯେଉଁଟାକି ଏବେକାର ଟ୍ରେଣ୍ଡିଂ ସହିତ ମ୍ୟାଚ୍ କରୁନି ସେ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ଆପଣ ଜାଣିଛନ୍ତି 8ଟା, 7ଟା ଏସବୁ ସିଫ୍ଟ ଗୋଟେ ଗୋଟେ ବର୍ଷରେ ହେଉଛି ଏକ୍ଜାମ୍। ଓକେ, ତ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ତ ସେଥିପାଇଁ କ୍ୱେଶ୍ଚନ୍ ଲେଭେଲ୍ ବି ହାର୍ଡ଼ ହେଲାଣି ଏଥର। ନେକ୍ସଟ ପଏଣ୍ଟ ହେଲା practice set with trending question. Okay, କିଛି କିଛି ବହି ଏବେ ବି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ଦେଉଛନ୍ତି, ଓକେ, ବଟ୍ ସେଇଟା ସବୁ ପୂର୍ବରୁ କପି କରିକି ପେଷ୍ଟ କରିଦିଆଯାଉଛି। ଓକେ, ଯେଉଁଟାକି ଟ୍ରେଣ୍ଡିଂ କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରୁନି। ଓକେ, ତ ଦେଖିନିଅନ୍ତୁ, କିଛି କିଛି ବହି ବି ଅଛି ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ଥିବ ଆଣ୍ଡ ରିସେଣ୍ଟ କ୍ୱେଶ୍ଚନ୍ ଯେମିତି ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଯେମିତିକା ଏଡ଼୍ ସେମାନେ କରୁଥିବେ। ଓକେ, ତ ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ଥରେ ଦୁଇଥର ଦେଖି ସାରିଲା ପରେ ଜାଣିପାରିବେ। ତ ଏଇ ତିନୋଟି ପଏଣ୍ଟ ଆପଣ ବିଇଡ଼ି ଏଣ୍ଟ୍ରାନ୍ସ ହେଉ କିମ୍ବା ଅନ୍ୟ ଯେକୌଣସି ଏଣ୍ଟ୍ରାନ୍ସ ହେଉ, ଓକେ, କିମ୍ବା ଏକ୍ଜାମ୍ ହେଉ, ତ ତା ବହିକୁ ମାନେ ବାଏ କରିବା ପୂର୍ବରୁ ନିହାତି ଦେଖିକି ଯାଆନ୍ତୁ। ଠିକ୍ ଅଛି, ତ ବାସ୍ ଏହା ହିଁ ଥିଲା। ଏହା ସହିତ ଦେଖନ୍ତୁ, ଆମେ ବି କିଛି ମକ୍ ଟେଷ୍ଟ ଆଣ୍ଡ କିଛି ଇ ବୁକ୍ ବି ଲଞ୍ଚ କରିଛୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼, ନିହାତି ଆପଣ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଏହାପରେ ବି ମୁଁ ଭିଡ଼ିଓ ନେଇକି ଆସିବି ସେ ବିଷୟରେ। ଓକେ, ତ ତା ବି ଆପଣ ଜାଣିପାରିବେ। ତ ବାସ୍ ଏହା ଥିଲା। Thank you for watching.